ଦର୍ଶକ ବନ୍ଧୁ, ପୁଣି ସକାଳୁ ସକାଳୁ ଘଟିଯାଇଛି ଲୋମ ଟାଙ୍କୁରା ଦୁର୍ଘଟଣା। ଯେଉଁ ଦୁର୍ଘଟଣା ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡ଼ୁନି। ଅଟୋଟି ସମ୍ପୂର୍ଣ୍ଣ ରୂପେ ଗୁଣ୍ଡ ହୋଇଯାଇଛି। ତେବେ ଏମିତି ଯଦି ଅଟୋଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି, ତେବେ ଅଟୋ ଭିତରେ ଥିବା ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ ତାହା ତ ଆପଣମାନେ ଟିକେ ଚିନ୍ତା କରିପାରୁଥିବେ। ତେବେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଯେ ଅଟୋ ଉପରେ ମାଡ଼ି ଯାଇଛି ବାଲି ବୋଝେଇ ହାଇୱା, ଯାହାଫଳରେ ଅଟୋଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ରାସ୍ତା ଉପରେ ପଡ଼ି ରହିଛି। ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡ଼ୁନି। ଏମିତି ଦୁର୍ଘଟଣା ଘଟିଛି ଯେ ଯାତାୟାତ କରୁଥିବା ଲୋକେ ଏବଂ ସ୍ଥାନୀୟ ଲୋକେ ଧାଇଁ ଆସୁଛନ୍ତି ଆଉ ସମସ୍ତେ ଘଟଣାସ୍ଥଳରେ ହିଁ ରୁଣ୍ଡ ହୋଇଯାଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଅଟୋ ଉପରେ କେଉଁଭଳି ବାଲି ବୋଝେଇ ହାଇୱାଟି ମାଡ଼ି ଯାଇଛି, ଯାହାଫଳରେ ଅଟୋର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି ଆଉ ରାସ୍ତା ସାରା ପଡ଼ିଛି ଭଙ୍ଗା ଅଟୋର ପାର୍ଟ। କିନ୍ତୁ ଏଭଳି ଦୁର୍ଘଟଣାରେ ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛି ତିନି ତିନୋଟି ଜୀବନ। ଟିକିଏ ବିଳମ୍ବ ହୋଇଥିଲେ କ'ଣ ଯେ ଅଘଟଣ ଘଟିଥାନ୍ତା ତାହା କହିବା ଅସମ୍ଭବ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଭଳି ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଲା ହାଇୱା। ସୂଚନା ମୁତାବକ, ନୂଆ ବଜାର ପଟୁ ଆସୁଥିବା ଏକ ଅଟୋକୁ ଜଳେଶ୍ୱର ଟାଉନ ହାଇସ୍କୁଲ ସାମ୍ନାରେ ଏକ ବାଲି ବୋଝେଇ ହାଇୱା ଧକ୍କା ଦେଇଛି ସାମ୍ନାସାମ୍ନି, ଯାହାଫଳରେ ଅଟୋର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆପଣମାନେ ମଧ୍ୟ ଦୃଶ୍ୟରେ ଦେଖିପାରୁଥିବେ। ତେବେ ସଙ୍ଗେ ସଙ୍ଗେ ଆଖି ପିଛୁଳାକେ ଘଟଣାସ୍ଥଳରୁ ଚମ୍ପଟ ମାରିଛି ହାଇୱା। ଆଉ ଏହି ଅଟୋ ଭିତରେ ୪ ଜଣ ଥିବାବେଳେ ୩ ଜଣ ଏଭଳି ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଛନ୍ତି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଟାଉନ ହାଇସ୍କୁଲ ସାମ୍ନାରେ। ତେବେ ଦୁର୍ଘଟଣାଗ୍ରସ୍ତରେ ଗୁରୁତରଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହାଇସ୍କୁଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ଗୁରୁତରମାନଙ୍କର ଘର ପଶ୍ଚିମବଙ୍ଗ ସୁଖସୁଣ୍ଡା ଗ୍ରାମର ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।